ବିନା ଟଙ୍କାରେ ଉଠିବ ନାହିଁ ଧାନ। ଏହା ହେଉଛି ଖଲିଆ ଭଟ୍ଟା ମଣ୍ଡି ହେମାଲଙ୍କ ଜିଦି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବାନେର ପେକ୍ସ ଅନ୍ତର୍ଗତ ଖଲିଆଭଟ୍ଟା ଧାନ ମଣ୍ଡିରେ। ମେ ମାସ 20 ତାରିଖରୁ ସରକାର ରବି ଧାନ କ୍ରୟ ପାଇଁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମେ 30 ତାରିଖ ସୁଦ୍ଧା ଖଲିଆଭଟ୍ଟା ଖୋଲାଯାଇନଥିଲା। ପେକ୍ସ ଓ ଆର୍ଏମ୍ସି କର୍ମଚାରୀଙ୍କ ଶତ ଚେଷ୍ଟା ବଳରେ ଗତ ସୋମବାର ସକାଳ ବେଳା ଖଲିଆଭଟ୍ଟା ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। କିନ୍ତୁ ମଣ୍ଡି ଶୁଭାରମ୍ଭ ହୋଇଥିଲେ ସୁଦ୍ଧା ମଣ୍ଡି ହେମାଳ ପ୍ୟାକେଟ ପିଛା ଚାଷୀଙ୍କଠାରୁ 3 ଟଙ୍କା ନେବାକୁ ଅଡ଼ି ବସିଛନ୍ତି। ଚାଷୀଙ୍କୁ ଶୋଷଣ ଉପରେ ଶୋଷଣ, ରୋକ ଲାଗୁନାହିଁ। ଯିଏ ଯେମିତି ଚାହିଁଲା ସେମିତି ବ୍ୟବହାର କଲା। ଚାଷୀଙ୍କ କରୁଣ କାହାଣୀକୁ ବାନେର ପେକ୍ସ ଅଧିକାରୀ ଅନୁଧ୍ୟାନ କରି ମଣ୍ଡି ହେମାଲଙ୍କ ଅନେକ ବୁଝାଇଥିଲେ ସୁଦ୍ଧା ହେମାଲ ଜିଦିରେ ଅଟଳ ରହିଛନ୍ତି। ବର୍ତ୍ତମାନ ହେମାଲଙ୍କ ବିନା ବାନେର ପେକ୍ସ ପକ୍ଷରୁ ଧାନ କ୍ରୟ ସ୍ଥଗିତ ରହିଛି। କଳାହାଣ୍ଡି ଜିଲ୍ଲାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।